ଗାଥା ନିସ୍ୱାର୍ଥପରତା ବନ୍ଧୁତା ସବୁ ଜିଲ୍ଲା କରେ ତାକୁ ଅନୁସରଣ। ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ।
ଜୁହାର ଆଜ୍ଞା, ମୁଇଁ ବଣ୍ଟି ମୟୂରଭଞ୍ଜିଆ, ମୟୂରଭଞ୍ଜ ମାଟିର ପୁଅ। ସକାଳୁ ଆଜ୍ଞା ଶୋଇ ଉଠିକି ମୁହଁ ଫୁହଁ ଧୋଇ ଦେଇକି ଆଜ୍ଞା, ଦାନ୍ତ ଫାନ୍ତ ଘଷି ଦେଇକି, ଗୋଡ଼ ହାତ ଧୋଇ ଦେଇକି ଚାଲି ଆଇଲି ଆପଣଙ୍କ ପାଖକୁ। ଆଉ ଆପଣଙ୍କ ପାଦ ତଳଟାକୁ ଆଜ୍ଞା ପୁରା ସୁଲସୁଲ କରିଦେଇକି, ଅଣ୍ଟା ତଳେ ଆଜ୍ଞା କୁତକୁତ କରିଦେଇକି, ଆପଣଙ୍କୁ ଆଜ୍ଞା ପୁରା ହସେଇକି ଗଡ଼େଇ ପଡ଼େଇକି ଆଜ୍ଞା ପୁରା ଝାଳି ନାଳି ଦେଇକି ପୁରା ମୁଁ ଭାବିଛି। ଆଉ ଚାଲୁନ ଆଜି ଆଜ୍ଞା ଟିକେ ବ୍ୟାଙ୍କ ଆଡ଼େ ବୁଲି ଆଇବା। ବ୍ୟାଙ୍କ ଆଡ଼େ ବୁଲି ଆଇବା ମାନେ ଆପଣଙ୍କୁ ତ ଜଣାଥିବ ଆଜ୍ଞା, ବ୍ୟାଙ୍କ ଆଡ଼େ ବୁଲତେ ଗଲା ମାନେ ଆଜ୍ଞା ଗୋଟେ ଖାତାଟା ଖୋଲିତେ ପଡ଼ିବ। ଆଉ ଖାତାଟା ଖୋଲିତେ ପଡ଼ିବ ମାନେ ଆଜ୍ଞା ଗୋଟେ ଆଧାର କାର୍ଡ଼ଟା ନେଇତେ ପଡ଼ିବ। ତ ଚାଲୁନ୍ ଟିକେ ବ୍ୟାଙ୍କ ଆଡ଼େ ବୁଲି ଆଇବା। ଆଚ୍ଛା, ବ୍ୟାଙ୍କ ମାନେ ବୁଝୁଛନ୍ ନା ଆଜ୍ଞା? ବ୍ୟାଙ୍କ ମାନେ ତ ବ୍ୟାଙ୍କ ଆଜ୍ଞା, ବୁଝେଇବି କିସ? ଅତି ସବୁ କଥା ବୁଝେଇବି ନା କିସ? ଇସ୍, ଗୋଟେ ବେକାରିଆ। ତ ଆଜ୍ଞା ବ୍ୟାଙ୍କରେ ଯେ ଆକାଉଣ୍ଟଟା ଖୋଲିବେ, ତ ଆଜିକା ଡେଟ୍ରେ ଆଜ୍ଞା ଗୋଟେ କଥା ହେଉଛି, ବ୍ୟାଙ୍କ ଆଜ୍ଞା ଦୁଇଟା। ଆପଣ କହିବେ ଯେ ନା ବ୍ୟାଙ୍କ ଦୁଇଟା, ତୁଇ ଶଳାଟା କିଛି ଜାଣିନୁ, ବ୍ୟାଙ୍କ ତ ହଜାର ହଜାର ଅଛି, ତୁଇ କହିବୁ ବ୍ୟାଙ୍କ ଦୁଇଟା। ଆରେ ନାଇଁ ହୋ, ପୁରା କଥାଟା ତ ଶୁଣ। ମୁଇଁ ଆଜ୍ଞା କହୁଛି ଯେ ବ୍ୟାଙ୍କ ଆଜ୍ଞା ଦୁଇ ପ୍ରକାର, ପ୍ରକାର ଭେଦଟା ଆଜ୍ଞା ମୁଁ କହୁଛି ନା, ତୁମେ ବୁଝୁନାହିଁ କିଛି। ତ ମୁଇଁ କହୁଛି ଯେ ବ୍ୟାଙ୍କର ଯେ ପ୍ରକାର ଭେଦଟା ଆଜ୍ଞା ଦୁଇଟା, ଡିଫରେନ୍ସ ଯେଟା କହୁଛି ଆଜ୍ଞା। ତ ଆଜ୍ଞା ଆଜିକା ଡେଟ୍ରେ ଆଜ୍ଞା ଦୁଇଟା ବ୍ୟାଙ୍କ, ଗୋଟେ ହେଉଛି ଆଜ୍ଞା ପ୍ରାଇଭେଟ୍ ବ୍ୟାଙ୍କ, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଜ୍ଞା। ତ ଆଜ୍ଞା ଖାତାଟା ଯଦି ଖୋଲିବେ ଆପଣ ପ୍ରାଇଭେଟ୍ରେ ଖୋଲିବେ ନା ଗଭର୍ଣ୍ଣମେଣ୍ଟରେ ଖୋଲିବେ, କେଉଁଠି ଖୋଲିଲେ ଆଜ୍ଞା ଆପଣଙ୍କର ବେଟର୍ ସର୍ଭିସଟା ଆଜ୍ଞା ବେଟର୍ କେଠି ଆଜ୍ଞା, ଆପଣଙ୍କର ପଇସାଟା ବି ସିକ୍ୟୋର କେଠି, ସେଟା ବି ଦେଖିତେ ପଡ଼ିବ। ତ ଫାର୍ଷ୍ଟ କଥା ହେଉଛି ଆପଣ ଆଜ୍ଞା ଯଦି ବାଇକ୍ ଧରିକି କି ଆପଣ ସ୍କୁଟି ଧରିକି ଆଜ୍ଞା ଭଉଣୀ ଗୋଟେ ଯିବ ବ୍ୟାଙ୍କ, ବାଇକ୍ ନେଇକି ଯିବ, ସ୍କୁଟି ନେଇକି ଯିବ ନା? ଅତି ଗୋଟେ ବେକାରିଆ ଲୋକ ବେଶ। ତ ମୋର କହିବା କଥା ହେଉଛି ଆପଣ ଗାଡ଼ି ଗୋଟେ ନେଇକି ଧରାଯାଉ ଆପଣ ବ୍ୟାଙ୍କ ଗଲେ, ଆପଣ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ସାମ୍ନାରେ ଗାଡ଼ିଟା ଆଜ୍ଞା ରଖିଦେବେ, ବିଶ୍ୱାସ କରୁନ ଆଜ୍ଞା, ଆପଣଙ୍କୁ ସେମାନେ ଏମିତି ଉଣ୍ଡିବେ, ଆପଣଙ୍କୁ ଲାଗିବ ଯେମିତି ଆଜ୍ଞା ଆପଣଙ୍କୁ ସେ ତାଙ୍କର ଝିଅଟା ଆପଣଙ୍କୁ ଦେଇଛନ୍, ମାନେ ଆପଣ ତାଙ୍କ ଘରର ଜୋଇଁ, ସେଇଭଳିଆ ଆଜ୍ଞା ଟ୍ରିଟମେଣ୍ଟ ଦେବେ ଆଜ୍ଞା। ଫୁଲ ଫୁଲ ଆଜ୍ଞା ପକେଇ ହେଉନି, ନହେଲେ ଆଜ୍ଞା ଫୁଲ ଫୁଲ ପକେଇକି ଆଜ୍ଞା ଭିତରକୁ ଆପଣଙ୍କୁ ନେଇକି ଯାଇଥାନ୍ତେ। ସେଇଭଳିଆ ପରିସ୍ଥିତି ଆଜ୍ଞା ସବୁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ। ତାରପରେ ଆଜ୍ଞା ମନେ ରଖୁନ ଆଜ୍ଞା, ପ୍ରାଇଭେଟ୍ ବ୍ୟାଙ୍କ ଯେତିକି ପ୍ରାଇଭେଟ୍ ବ୍ୟାଙ୍କ ଦୁନିଆରେ ଅଛି ନା ଆଜ୍ଞା, କାହାରି ଆଜ୍ଞା ଚେୟାର ନାହିଁ ଆଜ୍ଞା, ସବୁ ସଫା ଆଜ୍ଞା। ପ୍ରାଇଭେଟ୍ ବ୍ୟାଙ୍କରେ ମାନେ ସବୁ ସଫା ଆଜ୍ଞା, ପକେଇ ସଫା ଫଫା ପକେଇକି ଆଜ୍ଞା ଫଟୋ ତ କଥା ବି ଆଜ୍ଞା ପକେଇକି ରଖିଥାନ୍ତେ, ବାକି ତାଙ୍କର ସିଷ୍ଟମ୍ ନାହିଁ। ତ ଆପଣ ଆଜ୍ଞା ଭିତରକୁ ପଳେଇଲେ, ତାରପରେ ଆପଣ ଯେଉଁ କାଗଜପତ୍ର ଆଜ୍ଞା ଯେଉଁ ପୁରା କରିକି ଆଜ୍ଞା ଦିଅନ୍, ତ ସେ କାଗଜପତ୍ର ଫିଲଅପ୍ ଆଜ୍ଞା ସେମାନେ କରିଦେବେ ଆଜ୍ଞା, ଆପଣଙ୍କୁ ଆଜ୍ଞା କିଛି କରତେ ଦେବେନି। ଆପଣ ଆଜ୍ଞା ପୁରା ଯେମିତି ସାବିତ୍ରୀରେ ସତ୍ୟବାନ ମାନେ ଯେମିତି ବସନ୍, ସେମିତି ଆଜ୍ଞା ଆପଣ ଯାଇକି ତାଙ୍କ ସୋଫାରେ ବସିବେ ଆଜ୍ଞା। ଆପଣ ଯଦି କାଗଜପତ୍ର ଫିଲଅପ୍ କଲେ ଆପଣଙ୍କୁ ଆଜ୍ଞା 2000 ଟଙ୍କା ଦେଇତେ ପଡ଼ିବ। ଯେ ଆକାଉଣ୍ଟରେ ପଇସାଟା ତ ଦେଲେ ଆକାଉଣ୍ଟଟା ଖୋଲିବ ନା, ଖାତା ଖାଲି ଖାତାଟା ଖୋଲିଲେ କି ଲାଭ? ତ ଆପଣ ସେ ଯେଉଁ ଖାତାରେ ଯେ ପଇସାଟା ଯେ ରଖିବେ, ସେଟା ବି ଆପଣ ଯଦି ପର୍ସରୁ କାଢ଼ିକି ଆପଣ କହିବେ ମୁଁ ପର୍ସରୁ କାଢ଼ି ପାରିବିନି, ତାହେଲେ ସେଟା ବି ଆଜ୍ଞା ସେମାନେ ପର୍ସଟା ଆଜ୍ଞା ଆପଣଙ୍କ ପକେଟରୁ କାଢ଼ିକି ଆଜ୍ଞା 2000 ଟଙ୍କା ନେଇକି ଆପଣଙ୍କୁ ଆଜ୍ଞା ବାକି ପଇସା ବି ଫେରାଇ ଦେବେ। ତାପରେ ଆଜ୍ଞା ଆପଣ ଆକାଉଣ୍ଟ ଖୋଲିକି ଚାଲିଗଲେ ପ୍ରାଇଭେଟ୍ ବ୍ୟାଙ୍କରେ ଆଜ୍ଞା, ଏଇଟା ହେଉଛି ସର୍ଭିସ୍ ବଢ଼ିଆ। କିନ୍ତୁ ସେଇ କ୍ଷେତ୍ରଟା ଆପଣ ଯଦି ଆଜ୍ଞା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ପଳେଇଲେ, ମୁଁ ଟିକେ ପାଖକୁ ଯାଏ ଆଜ୍ଞା, ହଁ ସେତିକିରେ ଠିକ୍ସେ ଭଲ ହେବ, ଗଭର୍ଣ୍ଣମେଣ୍ଟ କଥାଟା କହିବି ନା। ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯଦି ଆପଣ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଗଲେ ଆଜ୍ଞା, ଫାଷ୍ଟ ଆଜ୍ଞା ଆପଣ ଯେତେବେଳେ ପହଞ୍ଚିଯିବେ, ଗାଡ଼ିଟା ଆଜ୍ଞା ରଖିଦେବେ, ସେଇ ଯେଉଁ ସିକ୍ୟୁରିଟି ଭାଇ ଆଜ୍ଞା ଥିବେ, ତାଙ୍କୁ ଆପଣ ଆଜ୍ଞା ଏମିତି ଦେଖିବେ, ସିଏ ବି ଆଜ୍ଞା ଆପଣଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଆଜ୍ଞା ସିଏ ବି ଆଜ୍ଞା ତାଙ୍କ ଝିଅଟା ଆପଣଙ୍କୁ ଦେଇଛନ୍, ମାନେ ଆପଣ ଯେମିତି ତାଙ୍କର ଜୋଇଁ। କିନ୍ତୁ ଡିଫରେଣ୍ଟ ଆଜ୍ଞା ଏତିକି, ଆପଣ ଯେମିତି ତାଙ୍କର ଯେ ଝିଅଟାକୁ ଦେଇଥିଲେ, ତାକୁ ଯେମିତି ପୋଡ଼ି ଜାଳିକି ମାରି ଦେଇଥିଲେ, ଆଉ ତାର ରାଗଟା ଆପଣଙ୍କ ଉପରେ ଅଛି, ଆଜି ସୁଝେଇବ। ଆଉ ତାରପରେ ଆପଣ ଆଜ୍ଞା ଗେଟ୍ ପାରେଇକି ଗଲେ ଭିତରକୁ ଆଜ୍ଞା, ଆମର ଆଜ୍ଞା ଟୁକାମାନଙ୍କର ଗୋଟେ ସିଷ୍ଟମ୍ ହେଉଛି, ପ୍ୟାକେଟ୍ରେ ଆଜ୍ଞା 4 5ଟା 7ଟା ସିଗାରେଟ୍ ଆଜ୍ଞା ରଖିପାରିବେ, ଟୋଟାଲ୍ ଗୋଲ୍ଡ ଫ୍ଲାଗ କି ଆଜ୍ଞା ଫ୍ଲାଗ, ମୁଁ ସବୁକା ଫ୍ଲେଭରର କି କହିବି ନାହିଁ, ତ ଯାହା ବି ହଉ ରଖିପାରିବେ, କିନ୍ତୁ ଆଜ୍ଞା ପେନ୍ ଗୋଟେ ରଖିପାରିବେନି ଆଜ୍ଞା। ଆମର ସିଷ୍ଟମ୍ଟା ଆଜ୍ଞା ଖରାପ ହେଇଯିବ ନା, ପୁରା ଷ୍ଟାଇଲ୍ଟା ଆମର ଖରାପ ହେଇଯିବ। ଆମେ ଆଜ୍ଞା ଟୁକା ନା ଆଜ୍ଞା ଆମର ପେନ୍ ପତ୍ର ସେ କାଗଜ ଡାଏରୀ ସେଇଟା ଆମେ ପକେଟ୍ରେ ରଖିପାରିବାନି। ତ ଆମେ ଆଜ୍ଞା ବ୍ୟାଙ୍କରେ ଘୁରି ଘୁରିକି ମାଗିବା, ମାଉସୀ ଟିକେ ପେନ୍ ଦଉନ, ମଉସା ଟିକେ ପେନ୍ ଦଉନ। ଆଉ ମଉସା ଆଜ୍ଞା ବଡ଼ ରାଗନ ବ୍ୟାଙ୍କରେ, ପେନ୍ ଆଣିନୁ, ପାଠ ସାଠ ପଢ଼ୁନୁ, ଅଭଦ୍ର, ନନସେନ୍ସ you bloody, ମାନେ ଆରମ୍ଭ କରିଦେବେ ଆଜ୍ଞା ସେସବୁ। ତ ମଉସା ଗୁଡ଼ା ଆଜ୍ଞା ବହୁତ ରାଗନ ସେ ଆଜ୍ଞା, ଏ ଦି କିସ ବି କରେ, ତାଙ୍କ ରାଗଟା ଆଜ୍ଞା ଧରବା କଥା ବି ନୁହଁ।
ତ ଯାହା ବି ହଉ ଆଜ୍ଞା, ପେନ୍ ଖୋଜିତେ ଆଜ୍ଞା ଘଣ୍ଟେ ଲାଗିଗଲା। ତାରପରେ ଆଜ୍ଞା ଯେ ଫିଲ୍ଅପ୍ କରିବେ ଯେ କାଗଜଟା, ସେଟା ଆପଣଙ୍କୁ ଖୋଜିତେ ପଡ଼ିବ ଆଜ୍ଞା। ସେଟା ବି ଆଜ୍ଞା ଆପଣ 1 ନମ୍ବର କାଉଣ୍ଟରକୁ ଯିବେ, 1 ନମ୍ବର ବାଲା କହିବ ଆଜ୍ଞା 2 ନମ୍ବରକୁ ଯାଅ, 2 ନମ୍ବର ବାଲା କହିବ ଆଜ୍ଞା 3 ନମ୍ବରକୁ ଯାଅ, 3 ନମ୍ବର ବାଲା କହିବ 10 ନମ୍ବରକୁ ଯାଅ। ତାଙ୍କର ସିଷ୍ଟମଟା ମୋତେ ଏମିତି ଲାଗେ ଆଜ୍ଞା, ଯେମିତି ମାନେ ସେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଏମ୍ପ୍ଲୟିଟା ଆଜ୍ଞା ସକାଳୁ ଖାଲି ଆସନ୍ ଚା ପିଇତେ, ଲଞ୍ଚ କରତେ, ଆଉ ଚା ପିଇତେ, ଆଉ ଲଞ୍ଚ କରତେ, ଆଉ ମଝିରେ ମଝିରେ ଏକ ଦୁଇ ଘୁଷତେ ଆଜ୍ଞା। ତାରପରେ ଆଜ୍ଞା ଆପଣ ପେପରଟା ନେଇକି ଫିଲ୍ଅପ୍ କରିକି ଆଜ୍ଞା ପଇସା ବି ଆଜ୍ଞା ଆପଣ ନିଜେ ଦେବେ। ଏବେ ତ ଆଜ୍ଞା ମୋଦି ବାବୁ ଆଇବା ଦିନୁ ଆଜ୍ଞା ଜନଧନ ଆକାଉଣ୍ଟ ହେଇଯାଇଛି ଆଜ୍ଞା, ଜିରୋରେ ବି ଆପଣ ଖୋଲି ପାରିବେ। ତ ଯାହା ବି ହଉ ଆଜ୍ଞା, ଖୋଲିଦେଲେ ଆକାଉଣ୍ଟଟା। ଆଉ ନବୀନ ବାବୁ ଯେ ଆଜ୍ଞା କାଳିଆ ଯୋଜନାଟା କଥା କହିଛନ୍ତି ଆଜ୍ଞା, ଘରେ ଆଜ୍ଞା ଛୁଆର ଖାତା ଥାଉ କି ପେନ୍ ଥାଉ କି ବହି ଥାଉ ନଥାଉ, କିନ୍ତୁ ବ୍ୟାଙ୍କରେ ଆଜ୍ଞା ଖାତାଟା ରହିବା ନିହାତି ଦରକାର। କାଳିଆ ଯୋଜନା ପଇସାଟା ଆଇବ ଆଜ୍ଞା। ତାରପରେ ଆଜ୍ଞା ଯାହା ବି ହଉ ଖାତାଟା ତାର ପିଟି ଛେଞ୍ଚି ହେଇକି, କୁଟି ଛେଞ୍ଚି ହେଇକି, ଯାହା ବି ହଉ ଥର ଆକାଉଣ୍ଟଟା ଖୋଲି ବି ଦେଲେ, ବ୍ୟାଙ୍କରେ ଖାତାଟା ଖୋଲିଗଲା। ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଆଜ୍ଞା ସିଷ୍ଟମଟା ହେଉଛି, ଖାତାଟା ଖୋଲିଛେ ମାନେ ଆଜ୍ଞା ଲୋନ୍ଟା ନେବା। ହଁ ଆଜ୍ଞା, ତାଙ୍କର ଗୋଟେ ଇଚ୍ଛା ଆଜ୍ଞା, ବ୍ୟାଙ୍କ ଦଉ ନ ଦଉ ଆଜ୍ଞା, ଆମର ମନେ ମନେ ଭାବି ନିଅନ ଆଜ୍ଞା ଯେ ଆମେ ବ୍ୟାଙ୍କରେ ଖାତାଟା ଖୋଲିଛେ, ଆମେ ତ ଘରେ ରଖିପାରତେ ପଇସାଟା, ତ ଆମେ ବ୍ୟାଙ୍କରେ ଖୋଲିଛେ ମାନେ ଆମେ ଟିକେ ଲୋନ୍ଟା ନେବା। ତ ଆଜ୍ଞା ସେଇ ଲୋନ୍ଟା ପାଇଁ ଆପଣ ଯଦି ଆଜ୍ଞା ପ୍ରାଇଭେଟ୍ ବ୍ୟାଙ୍କକୁ ଗଲେ, ଆପଣ ଆଜ୍ଞା ମନେ ରଖୁନ୍, ପ୍ରାଇଭେଟ୍ ବ୍ୟାଙ୍କକୁ ଆପଣ ପହଞ୍ଚିଯିବେ, ଆପଣ ତାଙ୍କୁ କହିବେ ଯେ ଆଜ୍ଞା ମୁଇଁ ତ ଖାତା ବହିରେ ପଇସା ରଖୁଛି, କାଢ଼ୁଛି, ରଖୁଛି, କାଢ଼ୁଛି, ତୁମେ ବି ମୋତେ କହିଲ ଯେ ଖାତାରେ ପଇସା ରଖ, କାଢ଼, ରଖ, କାଢ଼, ତାହେଲେ ମୁଇଁ ତୁମକୁ ଗୋଟେ ଲୋନ୍ କରିଦେବି। ତ ମୁଇଁ ଗୋଟେ ଲୋନ୍ ନେବି, ଆପଣ ଭାବିକି ଯାଇଛନ୍ ପ୍ରାଇଭେଟ୍ ବ୍ୟାଙ୍କରେ ଆଜ୍ଞା, ଆପଣ ଯାଇକି ଯଦି 50,000 ଟଙ୍କା ବି ମାଗିବେ ନା, ତାଙ୍କୁ ଆଜ୍ଞା ଶୁଣାଯାଏ 1,50,000 ଟଙ୍କା, ଲକ୍ଷେ ଆଜ୍ଞା ବଢ଼େଇ ଦେବେ ସିଏ। ଆଜ୍ଞା ଏଇନା ସାଙ୍ଗେ ସାଙ୍ଗେ ଆଜ୍ଞା ମୁଁ 1,50,000 ଟଙ୍କା ଆଜ୍ଞା ଆକାଉଣ୍ଟକୁ ପଠେଇ ଦେଉଛି ଆଜ୍ଞା, OTPଟା ଦଉନ ନା। କିନ୍ତୁ ଆଜ୍ଞା ସେଇ ସିଷ୍ଟମଟା ଯଦି ଆପଣ ଆଜ୍ଞା ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯାଇଛନ୍, ଫାଷ୍ଟ ତ ଆଜ୍ଞା ଆପଣ ଯେତେବେଳେ ପହଞ୍ଚିଯିବେ, ଲୋନ୍ କଥା କହିବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଲୋନ୍ ମାଗିବେ, ଆପଣଙ୍କୁ ନା କହିବେନି। ତାଙ୍କର ସିଷ୍ଟମଟା ଆଜ୍ଞା ସେଇଟା, ନା କହିବେନି ଆଜ୍ଞା। ଆପଣ ପହଞ୍ଚିଯିବେ, ଲୋନ୍ଟା ମାଗିଦେବେ, 120ଟାରୁ 30ଟା ଆଜ୍ଞା ପେପର୍ ଦେଇଦେବେ, ଯେଉଁଟାକି ଆପଣ ଆଜ୍ଞା ସିଗ୍ନେଚର୍ ଖାଲି କରିବେ ଆଜ୍ଞା, ଦସ୍ତଖତ କରିବେ ଯେ କରିବେ ଯେ କରିବେ ଯେ ଖାଲି କରୁ ହିଁ ଥିବେ। ସକାଳୁ 10ଟା ବେଳୁ ଆଜ୍ଞା ଯଦି ଖାଇଦେଇକି ଯାଇଛନ୍ ଆଜ୍ଞା, ସେ ପେପର୍ ଯେତିକି ଆଜ୍ଞା ଦେବେ, ତାକୁ ସିଗ୍ନେଚର୍ କରିକି ତାଙ୍କୁ ଫେରାଇଲା ବେଳକୁ ଆଜ୍ଞା 2ଟା 3ଟା ହେଇଯିବ ଆଜ୍ଞା। ଆପଣଙ୍କୁ ଆଉଥରେ ଘରକୁ ଆସିବା ପାଇଁ ପଡ଼ିବ, ଖାଇଦେଇକି ପୁଣି ଆଉଥରେ ଯାଇକି ସିଗ୍ନେଚର୍ କରତେ ପଡ଼ିବ ଆଜ୍ଞା। ତାରପରେ ଆଜ୍ଞା ଆପଣ କହିବେ ଯେ ମୋର ତାହେଲେ ହଉ, ଗୋଟେ ଦିନ କଷ୍ଟ ହେଲେ ହେବ, ଲୋନ୍ଟା ହେଇଯିବ ନା ଆଜ୍ଞା। ଆପଣ ଆଜ୍ଞା ସିଗ୍ନେଚର୍ ଫିଗ୍ନେଚର୍ କରିକି ଦେଇକି ଯିବେ। ଦେଲା ପରେ ଆଜ୍ଞା 3ଟା ପାର ହେଇଗଲା ପରେ ସେ ଆଜ୍ଞା କହିବେ, 3ଟା ପାର ହେଇଗଲା ଆଜ୍ଞା, ବ୍ୟାଙ୍କ ଏଇନା ବନ୍ଦ ହେବ ଆଉ ଟିକେ ପରେ, ଲୋନ୍ଟା ଏଇନା ଆଜି ଆଉ ହେବନି। ତାପରେ ଆପଣ କହିବେ କି କରିବି ତାହେଲେ? କାଲି ଆସ, କାଲି ଲୋନ୍ଟା କରିଦେବା। ସକାଳୁ ଆଜ୍ଞା ଆପଣ ଉଠି ପଡ଼ିକି ଗାଧେଇ ପାଧେଇ ପଡ଼ିକି ଆଜ୍ଞା ଚନ୍ଦନ ଟୀକା ଦେଇଦେଇକି ଠାକୁରକୁ ଜୁହାରଟା କରିଦେଇକି ଆପଣ ପଳେଇଥିବେ ଆଜ୍ଞା, ଲୋନ୍ଟା ଆଜି ହେଇଯିବ। ଆଉ ପଳେଇ ଯାଇଛନ୍ତି ବ୍ୟାଙ୍କ ଆଜ୍ଞା, ଆପଣଙ୍କୁ ବ୍ୟାଙ୍କ ପହଞ୍ଚିଯିବେ। ସେ ଯେ ବ୍ୟାଙ୍କରେ ଯେ ମ୍ୟାଡ଼ାମ୍ କି ସାର୍ ଯିଏ ଥିବେ, ସେ ଆଜ୍ଞା ଆପଣଙ୍କୁ ମାନେ ଏମିତି ଆପଣଙ୍କୁ ଦେଖିବେ ଯେମିତି ଆପଣଙ୍କୁ କେବେ ଦେଖିନାହାନ୍ତି, ଚିହ୍ନି ନାହାନ୍ତି। ଦିନ 3ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ବସି ବସିକି ଗଲେ, ତାରପରେ ବି ସେ ଭୁଲିଯିବେ, ଚିହ୍ନି ନାହାନ୍ତି ଆପଣଙ୍କୁ। ତ ଯାହା ବି ହଉ ଆପଣ ଯାଇକି କହିବେ, ଆଜ୍ଞା କାଲି ଯେ ଆସିଥିଲି ଆଜ୍ଞା, 130ଟା ଆଜ୍ଞା ସିଗ୍ନେଚର୍ କରିକି ଯାଇଥିଲି, ତ ମୋର ଲୋନ୍ଟା ଆଜ୍ଞା ଆଜି ହେଇଯିବ ତ? ସିଏ ଆଜ୍ଞା ଆପଣଙ୍କୁ କହିବେ, ଆପଣଙ୍କର ସାଲାରୀ ଆକାଉଣ୍ଟ ଅଛି? ଆପଣ ଚାକିରି କରୁଛନ୍? ନାଇଁ। ବେପାର କରୁଛନ୍? ନାଇଁ। ତାହେଲେ କରୁଛନ୍ କିସ? ନାଇଁ ଆଜ୍ଞା, ଲୋନ୍ଟା କଲେ ତ ଆଜ୍ଞା କରିବି, ଆଉ କରୁଛନ୍ କିସ? ମୁଁ ଆଜ୍ଞା ଲୋନ୍ଟା କରିବି, ଲୋନ୍ଟା କଲା ପରେ ଆଜ୍ଞା ବେପାର କରିବି। ସେ ଆପଣଙ୍କୁ ଚାହିଁବ, ଦେଇକି କହିବ, ଆଗେ ବେପାର କର, ଲାଭ କର, ତାରପରେ ଆସ, ଆମେ ଗୋଟେ ଲୋନ୍ କରିଦେବା। ମା ମଙ୍ଗଳା ତାରିଣୀ ଦେଖିଲେ ଆଜ୍ଞା, ଯେଉଁ ମନ୍ଦିର ଦେଖିଲେ ଯେମିତି ଆଜ୍ଞା ଜୁହାର କରନ୍, ସେମିତି ସାଷ୍ଟାଙ୍ଗ ପ୍ରଣାମ କରିବେ ଆଜ୍ଞା, ଖାତାପତ୍ର ଆଜ୍ଞା ଚିରିବେ, ରଖିବେ ଆଜ୍ଞା, ଆଇବେ। ଏଇଟା ଆଜ୍ଞା ହେଉଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସିଷ୍ଟମ୍। ଯାହା ବି ହଉ ଆଜ୍ଞା, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଛୋଟିଆ ଲାଇକ୍ ଟିଏ ଦେଇକି, କମେଣ୍ଟ ଟିଏ ଦେଇକି ମୋତେ ଆହୁରି ଉଲ୍ଲସିତ କରନ୍ତୁ, ଉତ୍ସାହିତ କରନ୍ତୁ। ମୁଁ ଯେମିତି ଭିଡ଼ିଓ କରିକି ଆଜ୍ଞା ଛିନଛତର କରି ପକେଇବି ଆଜ୍ଞା। ମୟୂରଭଞ୍ଜ ମାଟି ତ ଆଜ୍ଞା କଳାର ମାଟି ଆଜ୍ଞା, ଟିକେ ଟିକେ ହାତ ମାରିଲେ ଆଜ୍ଞା ଆଗେଇ ଯିବି। ଆଉ ରହିଲି ଆଜ୍ଞା, ନମସ୍କାର।